ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବିଜେଡି ପକ୍ଷରୁ ବ୍ଲକ ସ୍ତରୀୟ ସାଙ୍ଗଠନିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲା ସଭାପତି ରୋହିତ ପୂଜାରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟପୋ, ଅଜିତ ମହାପାତ୍ର, ବିଜେଡିର ବରିଷ୍ଠ ପଦାଧିକାରୀ ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଅସୁବିଧା ପାଉଥିବା ଲୋକଙ୍କୁ ନେଇ ବିଜେଡି ସଂଗଠିତ ହେବା ସହିତ ଆନ୍ଦୋଳନ ମାଧ୍ୟମରେ କର୍ମୀଙ୍କୁ ଏକଜୁଟ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ନେଇ ଆଲୋଚନା ହୋଇଥିଲା। ନିର୍ବାଚନ ସମୟରେ ବିଜେପି ଦେଇଥିବା ମିଥ୍ୟା ପ୍ରତିଶ୍ରୁତି ଲୋକଲୋଚନକୁ ଆଣିବା ସହିତ ଆଗାମୀ ଦିନରେ ଦଳୀୟ କର୍ମୀଙ୍କୁ ଏକତ୍ରିତ କରି ବିଜେଡିକୁ ଆହୁରି ମଜବୁତ କରିବା ନେଇ ଆଲୋଚନା ହୋଇଥିଲା।
ଆଜି ବହୁତ ଖୁସିର କଥା ଯେ ଆମର ଜିଲ୍ଲା ସଭାପତି ଇଞ୍ଜିନିୟର ରୋହିତ ପୂଝାରୀ କୁଚିଣ୍ଡା ଗସ୍ତରେ ଆସିଥିଲେ। ଆଜି ଆଇବି ବଙ୍ଗଳାଠାରେ ଆମର ଗୋଟେ ସାଙ୍ଗଠନିକ ଦୃଷ୍ଟିରୁ ଆଗାମୀ ନିର୍ବାଚନକେ ଆଖି ଆଗରେ ରଖି ବହୁତ ସୁନ୍ଦର ସଂଗଠନର ବାତାବରଣ ନେଇକରି ଆମେ ଡିସ୍କସ୍ ହେଲା। ଆଗାମୀ ଦିନରେ କେନ୍ତା ସଂଗଠନ ମଜବୁତ ହେବା ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମର ପ୍ରତିନିଧିମାନକେ ଆମେ ହାତେମୁ ଆଉ ବିଜୁ ଜନତା ଦଳକେ କେନ୍ତା ସୁଦୃଢ଼ କର୍ମୁ, ସେଥିପ୍ରତି ଗୋଟେ ଆଲୋଚନା ଅନୁଷ୍ଠିତ ହେଇଥିଲା।
କୁଚିଣ୍ଡାର ନେତୃତ୍ୱ ନେଇକିରା ସମସ୍ତେ ମିଳିମିଶିରା କେନ୍ତା ଆଗକେ ରଣନୀତି ତିଆରି କର୍ମୁ, ଆଇବା ପଞ୍ଚାୟତ ଇଲେକ୍ସନ୍କେ ଆମେ କେନ୍ତା ପାର କର୍ମୁ, ଆଉ ତାଙ୍କର ଯେନ୍ ସରକାରର ତାଙ୍କର ଫେଲ୍ ଯୋଜନାକେ ଆମେ ଆଗକେ ନେଇକିରା ଲୋକମାନଙ୍କର ପାଖକେ ପହଞ୍ଚେଇକିରା, ତାଙ୍କର ଯେନ୍ ଠକିକିରା ଲୋକନୁ ଭୋଟ ନେଇଛନ୍ ଆଉ ସବୁ ଜାଗାରେ ବାହା ବାହା ନଉଛନ୍ ଯେ ଆମେ ଏଇଟା କରିଛୁଁ କରିକିରା ଯେନ୍ ବାହା ବାହା ନଉଛନ୍, ସେ ଜିନିଷ୍କେ ଆମେ ଲୋକମାନଙ୍କୁ ପହଞ୍ଚାମୁ।
ଆମେ ଆଗାମୀ ଦିନରେ କାଣା ଲୋକଙ୍କର ଯେନ୍ ସବୁ ସମସ୍ୟା ଅଛେ, ବିଶେଷ ଭାବରେ ଚାଷୀ ଭାଇଙ୍କର ଯେନ୍ ଆଜି ଦୁଃଖ ପାଇଛନ୍ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ତିନି ବ୍ଲକରେ ଯେନ୍ ତାଙ୍କ ଏବଂ ସମ୍ବଲପୁର ଜିଲ୍ଲାରେ କୁଚିଣ୍ଡାର ଅନ୍ୟ ଯେନ୍ ସବୁ ସ୍ଥାନୀୟ ସମସ୍ୟା ସବୁ ରହିଛେ, ସେ ସବୁକେ ନେଇକି ଆମେ ଆଗକେ ବିଚାର କରୁଛୁ। ବହୁତ ଜଲ୍ଦି ଆମେ ସବ୍ କଲେକ୍ଟର ଅଫିସ୍ ଘେରାଉ କର୍ମୁ ଆଉ ଆମର୍ ଆଗକେ କାର୍ଯ୍ୟକ୍ରମକେ ଆହୁରି ଯେନ୍ଟା ଲୋକ ଯେନ୍ଟା ଚାହୁଁଛନ୍ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ, କୁଚିଣ୍ଡା ବ୍ଲକରେ ତାଙ୍କର କେନ୍ତା ସବୁ ସମସ୍ୟାକେ ନେଇକି ଆମେ ଲଢ଼େଇ ଲଢ଼ମୁ, ସେ ଦିଗରେ ଆମେ ଆଜି ବସିକି ଗୋଟେ ପ୍ରାରମ୍ଭିକ ଆଲୋଚନା କଲୁ।